ଫ୍ରେଣ୍ଡ, ସକାଳୁ ଉଠିକି ଟିକେ ମୁଁ ଫୁଲ ଫୁଲି ତୋଳାତୋଳି କରିଥିଲି। ତ ଏଇଠି ଦେଖିଥିଲି ପୁଅ ଗଛରେ ସବୁଦିନ ଫୁଲ ହେଉଛି, ଚାରୋଟି ତିନୋଟି ନିଶ୍ଚୟ ହେଉଛି। ତ ଏମିତି ମୁଁ ଗଲି ଟିକେ, କହିଲା ଆଜି ସକାଳୁ ଟିକେ ଗାଧା ଫାଧା କରିଦେବା। ଗାଧୋଇ ପାଧେଇକି ଫ୍ରେଶ୍ ହେଇକି ଆସିକି ମୁଁ ଏଇଠି ଟିକେ ବଡ଼ି ଲୋସନ୍ ଲଗାଉଛି। ଆଉ ଶୀତ ଦିନ ହେଇଗଲାଣି, ତ ସେଇଟା ନ ଲଗେଇଲେ ଗୋଡ଼ ହାତ କେମିତି ଗୋଟେ ଦେଖାଯାଉଛି। ତ ମୁଁ ଲଗାଉଛି, ଆପଣମାନେ ବି ଲଗାଉଥିବେ ସମସ୍ତେ, କାରଣ ଥଣ୍ଡା ଟିକେ ପଡ଼ିଗଲାଣି। କହିଲି ପୁଅ ଆସିବା ପୂର୍ବରୁ ଟିକେ ପୂଜା ସାରି ଦେଇଥିବି, ତାପରେ ତା ପାଇଁ କିଛି ଭଜାଭୁଜି କରିଦେବି, ସେ ଖାଇକି ଯିବ। ଫାଇନାଲି ମୁଁ ରେଡ଼ି, କୁଆଡ଼େ ଯିବିନି, ଏମିତି ଘରେ। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ପୁରା ବିନ୍ଦାସ ଅଛି। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ତ ପୁଅ ଟ୍ୟୁସନ୍ ଯାଇଛି, ଆସିନି। ଆଜି ଭାବିଲି ଟିକେ ଜଲ୍ଦି ଗାଧା ପାଧା କରିକି ତା ପାଇଁ କିଛି ରେଡ଼ି କରିବି। ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, ପୂଜା କରିନି, ପୂଜା କରିବି ତାପରେ ଯାଇ କଥା। ସକାଳୁ ଖାଲି ମୁଁ ଗରମ ପାଣି, ଉଷୁମ ପାଣି ଗ୍ଲାସ୍ଟେ ପିଇଛି, ଆଉ ଯାହା ଯେମିତି ଝାଡ଼ୁ ପୋଛା କାମ କରିଛି, ଆଉ କିଛି କାମ ହିଁ କରିନି। ତ କ'ଣ ଗୋଟେ ଫିକା ଫିକା ଲାଗୁଛି, ଲିପଷ୍ଟିକ୍ ଲଗେଇନି, ଭୁଲି ଯାଇଛି। ତ ଯାଉଛି ଏବେ କାମ ଷ୍ଟାର୍ଟ ହେଇଗଲାଣି, ବ୍ଲଗ୍ ଷ୍ଟାର୍ଟ କରିଛି। ସକାଳୁ ଟିକେ ଟିକେ କିଛି ଭିଡ଼ିଓ କରିଦେଇଥିଲି, ଆଉ ଏବେ ଭିଡ଼ିଓ ଷ୍ଟାର୍ଟ କରିଛି। ଗାଧେଇ ପାଧେଇକି ରେଡ଼ି ହେଇକି ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ଅଛି ଦେଖନ୍ତୁ। ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୁଫଳା ବ୍ଲଗ୍ସ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ପୂଜା କରିବା ସରିଗଲା। ଏବେ ପୁଅ ବି ଆସିଗଲାଣି, ସେ ବାଥରୁମ୍ରେ ଗାଧଉଛି। ଯାଉଛି ତା ପାଇଁ କ'ଣ ଟିକେ ଭଜା ଭାଜିବି। ଆଳୁ ହିଁ ଅଛି, କାଲି ମାର୍କେଟ କରିନି। କ'ଣ କରିବି ଆଳୁ ଭଜା? ତା ତ ଆଳୁ ଭଜା ପସନ୍ଦ, ଆଳୁ ଭଜା ହିଁ କରିଦେବି। ଆଉ ଯାଉଛି ଜଲ୍ଦି ଜଲ୍ଦି ଆଳୁ ଭାଜି। ଆଳୁ ଭଜା ହେଇଗଲାଣି। ପୁଅ ପାଇଁ ଆଜି ପଖାଳ ବାଢ଼ି ଦେଇଛି, ସେ ତାର ଖାଇକି ସ୍କୁଲ ଯିବ। ନେଇଯା। ମୋ ପୁଅ ବାହାରିଛି ସ୍କୁଲ ଯିବ ବୋଲି, ଖିଆ ପିଆ ସରିଲାଣି। ମୋତେ ସବୁଦିନ ଜୁହାର ହେଇକି ଯାଉଛି। ମୁଁ କହିଲି ଟିକେ ଭିଡ଼ିଓରେ କରିଦେ ନା, କଲା ମୋତେ ଲାଜ ଲାଗୁଛି। କ'ଣ ଲାଜ ଲାଗୁଛି? ମୋତେ ଥଣ୍ଡା ହେଲା ଭଳିଆ ହେଇଯାଇଛି, ମାନେ ଭଲ ଲାଗୁନି ଟିକେ କାଲିଠୁ। ସେ ଆଳୁ ଭାଜିଲି। ଏମିତି ବେଳେ ତ କଣ୍ଟ୍ରୋଲ କରି ରହିପାରିନଥାନ୍ତି, କିନ୍ତୁ ଥଣ୍ଡା ଟିକେ ହେଇଛି, ସେଥିପାଇଁ ମୁଁ ମୁଢ଼ି ଆଉ ଗରମ ଗରମ ଆଳୁ ଭଜା ମିଶେଇକି ଖାଉଛି। ପୁଅ ଖାଇକି ସ୍କୁଲ ଗଲା। ଭାବୁଥିଲି ଖାଇଦେବି, ନା, ତାପରେ ମୁଣ୍ଡ ବିନ୍ଧିବ, ଖାଇବିନି। ପରିବା ସବୁ ସରିଯାଇଛି। ତ ସକାଳେ ଆଳୁ ଭାଜିଥିଲି, ଆଉ କିଛି ପରିବା ହିଁ ନାହିଁ। ସେଇଥିପାଇଁ ବହୁତ ଦିନ ହେଲାଣି ଗୋଟେ ପପାୟା, ମାନେ ଅମୃତଭଣ୍ଡା ଘରେ ଥିଲା, ତାକୁ କହିଲି ଯାଉଛି ଭଜା ଭାଜିଦେବି। ଆଜି ଅମୃତଭଣ୍ଡା ଭଜା ଖାଇବି, ମୁଁ ଖାଇବି। ପୁଅ ତ ଦେଖିଲେ ତାର ଆଉ ଡାଲି କରିଦେବି ତା ପାଇଁ, ମୋ ପାଇଁ ଖାଲି ଭଜା କରିବି। ଗୋଟେ ଫାଳ ରଖିଦେଇଛି, ଆଉ ଗୋଟେ ଫାଳ ହିଁ କରିବି। ହଜବେଣ୍ଡ ଆସିଥିଲେ, ଘରକୁ ଯାଇଥିଲେ। ଘରେ ତ ବହୁତ ସାରା ପପେୟା ଗଛ ଅଛି। ମୁଁ କହିଲି ଗୋଟେ ନେଇକି ପଳେଇ ଆସିବ, ସେ ନେଇକି ଆସିଥିଲେ। ଭୃଷୁଙ୍ଗା ପତ୍ର ଆଉ ଲଙ୍କା, ଲେମ୍ବୁ, ଅମୃତଭଣ୍ଡା, କଖାରୁ, ଏଇସବୁ ଜିନିଷ ମୁଁ ଘରୁ ଆଣେ, କିଣେନି। ଅମୃତଭଣ୍ଡା ଧୋଇକି ଥୋଇ ଦେଇଛି। ଆଳୁ ଗୋଟେ ମିଶେଇଛି, ଆଳୁ ଗୋଟେ ମିଶେଇଲେ ଭଲ ଲାଗିବ। ମସଲା ଏଠି ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା, ପିଆଜ, ତାକୁ ଟିକେ ପେଷ୍ଟ କରିଦେବି। ତେଲ ଗରମ ହେଇଗଲାଣି, ଟିକେ ସୋରିଷ ଦେବା। ପିଆଜ ହେଇଗଲାଣି, ପକେଇଦେବା। ତେଲରେ ଟିକେ ତେଲରେ ଭାଜିଦେଲେ ଟିକେ ଭଲ ସିଝିବ। ଭାଜି ହେଇଗଲାଣି ତେଲରେ ଟିକେ।
ଏବେ ମସଲା ପକେଇଦେଲେ ହେଇଯିବ। ବହୁତ ମସଲା ହେଇଗଲା ବୋଧେ। ଟିକେ ହଳଦୀ ପକେଇବି, ଆଉ ଗୋଟେ ତ ଲଙ୍କା ଦେଇ ଦେଇଥିଲି, ଆଉ କିଛି ନାହିଁ ପକେଇବି। ଫାଇନାଲି ମୋର ଅମୃତଭଣ୍ଡା ରାଇ ରେଡ଼ି। ଏତିକିରେ ହିଁ ଓହ୍ଲେଇବି। ମସଲା ଚାଟି ଚାଟି ଖାଇବା ପାଇଁ ଭଲ ଲାଗିବ। ତ ଆପଣମାନଙ୍କୁ ମୋ ଭଜାଟି କେମିତି ଲାଗିଲା କହିବେ, ଆଉ ଆପଣମାନେ ଯଦି କେବେ ଖାଇନଥିବେ, ଏମିତି ଭାଜିକି ଖାଇବେ। ଆସନ୍ତୁ ଖାଇବା। ମୋର ଆଜି ଅଛି ଖାଇବାରେ ଆଳୁ ଭଜା ଆଉ ଅମୃତଭଣ୍ଡା ଭଜା। ଡାଲି ତ ଖାଇବିନି, ଇଚ୍ଛା ନାହିଁ। ପୁଅ ପାଇଁ ଡାଲି ଅଛି। ଟାଇମ୍ ହେଇଗଲାଣି 1:50। ଭଜା ବଢ଼ିଆ ହେଇଛି। ଆଜି ଖରା ଦେଲାଣି ବହୁତ। ମୋ ମୁଣ୍ଡ ଟିକେ ବିନ୍ଧୁଥିଲା, ସେଇଥିପାଇଁ ଟିକେ ଅମୃତାଞ୍ଜନ ମାଡ଼ିଗଲି। କହିଲି ଅମୃତାଞ୍ଜନ ଟିକେ ମାରିଦେଲେ କାଳେ ଭଲ ଲାଗିବ, ସେଥିପାଇଁ ମୁଁ ଅମୃତାଞ୍ଜନ ମାରୁଥିଲି। 2 ଦିନ ହେଲା କ'ଣ ପାଇଁ କେଜାଣି ମୁଣ୍ଡ ବହୁତ ଜୋର ବିନ୍ଧୁଛି। ଆଜି ମୁଁ କିଛି ବେଶୀ ତରକାରୀ କରିନି, ହେଲା, ଯେତିକି ଏତିକି ଆଡ଼ଜଷ୍ଟ କରିଦିଅ। ପିଲାମାନେ ଖାଇକି ଗଲା ପରେ ପୁଅ ଆଉ ତା ସାଙ୍ଗ, ତାପରେ ବାସନ ପଡ଼ିଥିଲା, ବାସନ ଟିକେ ଉଠେଇଦେଲି। ତାପରେ ବହୁତ ସାରା କାମ ପଡ଼ିଛି, ଝାଡ଼ୁ ମାରିବି, ବେସିନ୍ରେ ବାସନ ପଡ଼ିଛି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିବି, ଏମିତି ମୋ କାମ ଚାଲିଛି। ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଏମିତି ମୋତେ ଟିକେ ସପୋର୍ଟ କରନ୍ତୁ। ବାସନ ଧୁଆଧୁଇ କରିଦେଲି, ଗ୍ୟାସ୍ ଫ୍ୟାସ୍ ଟିକେ ପୋଛାପୋଛି କରିଦେଲି, ତାପରେ ଟିକେ ସଫା କରିଦେଇଛି। ପୁଅ ତାର ଯାଇଛି ମାଠୁ କିଛି ପରିବା ଆଣିବାର ଅଛି, ଆଉ ତା ସାଙ୍ଗକୁ ଛାଡ଼ିବାକୁ ଯାଇଛି। ଯାଉଛି ଏବେ ଟିକେ ଫ୍ରେଶ୍ ହେଇଯିବି, ତାପରେ ଧୂପ ଦେବି। ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଧୂପ ଦେଇ ସାରିଲା ପରେ କଥା ହେବି। ତାର ପିଲାମାନେ ବଡ଼ ବଡ଼ ହେଇଯାଆନ୍ତି, ତା ମାଆ ମାନେ ଦୋକାନ ଯାଆନ୍ତିନି, ହେଲା।
ବଡ଼ ହେଇ ଛୋଟ ହେଇଯିବେ।
ଆଉ ତୁ ଥାଉ ଥାଉ, ମୁଁ ଏବେ ଗୋଟେ ଦୋକାନ ଯିବି ଚାଲି ଚାଲି, ସାଇକେଲରେ ଯାଇପାରିବୁନୁ। ତାକୁ କହିଲି ଯା କ'ଣ ଆଣିବୁ ଖାଇବା ଯେ, ସେ କହୁଛି ତୁ ଚାଲି ଚାଲି ଦୋକାନ ଯା, ଦୋକାନଟା ଦେଖିବୁନି। ମୁଁ ତ ଦେଖିଛି ପାଖରେ ଦୋକାନଟା, ଦୁଇଟା ଏପଟେ ରାଇଟ୍ ସାଇଡ଼୍ ଗଲେ ଗୋଟେ ଦୋକାନ, ଲେଫ୍ଟ ସାଇଡ଼୍ ଗୋଟେ ଦୋକାନ, ତୁ ଯା, ହେଲା। ତ ସେ ଯାଇକି ମାଠୁ ପରିବା ନେଇକି ଆସିଛି। କ'ଣ କ'ଣ ଆଣିଛି ପରିବା ବ୍ୟାଗରେ ଥୁଆ ହେଇଛି, ଏଇଟା ଦେଖିନି, ଚାଲନ୍ତୁ ଦେଖି। ଖାଇସାରିଲାଣି ସେଠୁ। ତୁ ତ କମଳାଟା ବାକି ଦେଲି ଯେ ମୁଁ ଖାଇଲି, ଆଉ କ'ଣ ତା ଭିତରେ ଅଛି ଦେଖିଯିବେ। ପାଠ ପଢ଼ିବ କି ନା? ମୁଁ ପରିବା ସଜାଡ଼ିବି, ତୁ ପାଠ ପଢ଼। ଟିକେ ଟିକେ କାମ କରିଦେଉଛି, ଏତେ ଫୁଲେଇ ହେଉଛି ମୋ ପୁଅ। ଛାଡ଼ ଛାଡ଼ ଛାଡ଼, ପାଠ ନାହିଁ ସାଠ ନାହିଁ। ଦେଖିବା ମାତାଶ୍ରୀ କ'ଣ ଦେଇଛନ୍ତି। ଦେଇଛି ତ ଆଉ କ'ଣ, ପଇସା ଦେଇଥିଲି 100 ଟଙ୍କା। କହିଲି କୋବି ଦୁଇଟା ଦେବୁ 50 ଟଙ୍କା, ଆଉ ଟମାଟୋ ଅଧା କିଲୋ ଦେବୁ, ବାଇଗଣ ଦେବୁ, ଏତିକି। ଆଉ ତୋ ପାଖରୁ ଯାହା ଦେଇଦେବୁ ଦେଇଦେବୁ, ଆଉ ଦେଇଦେଇଛି। ଆଉ ରାତିର ରୋଷେଇ ଶେଷ। ଫୁଲକୋବି, ଝୁଡ଼ୁଙ୍ଗ, ଆଳୁ, ସରି, ଆଳୁ ମିଶେଇନି, ଖାଲି ପରଟା କରିଦେଇଛି ଆଉ କୋବି ଆଳୁ ଭାଜି ଦେଇଛି, କୋବି ଝୁଡ଼ୁଙ୍ଗ। ପୁଅର ପାଠ ପଢ଼ାପଢ଼ି ସରିଲା ନା କ'ଣ? ତମକୁ ଦେଖାଉନି ବେ, ସବୁବେଳେ ଲୁଚୁଛନ୍ତି। ଖାଇବୁ ଆସେ। ଟାଇମ୍ ହେଲାଣି 9ଟା ବାଜିବା ପାଇଁ 10 ମିନିଟ୍ ଅଛି। ଆଉ ସନ୍ଧ୍ୟାବେଳେ କିଛି ଟିଫିନ୍ ଫିଫିନ୍ କରିନୁ, ସେଥିପାଇଁ ଭୋକ ଲାଗିଲାଣି। ମୁଁ ବାପା ଯାଉଛି ଖାଇଦେବ। ଆଉ କମଳା ଫାଳେ ଫାଳେ ଖାଇଥିଲୁ ଯାହା।
ଆସ ବାସ୍। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ ସବୁ ରହୁଛି, କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବି। Bye bye, good night.